ବିଏମ୍ସି ବର୍ତ୍ତମାନ ହାଟ ସାରା ବର୍ତ୍ତମାନ ବନ୍ଦ କରିସାରିଲାଣି। ହାଟରେ ବର୍ତ୍ତମାନ ହେଇପାରୁନି, ଜନଗହଳି ବହୁତ ହେଉଛି। ବର୍ତ୍ତମାନ ଏଠି କରୋନା ଯେଉଁ ବର୍ତ୍ତମାନ କୋଭିଡ଼-19 ବର୍ତ୍ତମାନ ଆକ୍ରମଣ କରୁଛି।
ଆପଣଙ୍କୁ ଟିକେ 22 ତାରିଖ କଥା ମନେ ପକାଇଦେବି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଜନତା କର୍ଫ୍ୟୁ 22 ତାରିଖରେ ଲଗାଇଥିଲେ, ସେଇଦିନ ସମସ୍ତେ ନିଜେ ଏଇ ମହାଯୁଦ୍ଧରେ ସାମିଲ ହୋଇକି ଘରେ ଲକଡାଉନରେ ରହିଥିଲେ, ଜନତା କର୍ଫ୍ୟୁକୁ ପାଳନ କରିଥିଲେ ବା ମାନିଥିଲେ। କିନ୍ତୁ ଯଦି 23 ତାରିଖ କଥା କହିବା, ସରକାର କହିଥିଲେ ଯେ ଯେଉଁମାନେ ଜରୁରୀକାଳୀନ ସେବାରେ ନିୟୋଜିତ ଅଛନ୍ତି ସେମାନେ ରାସ୍ତାକୁ ଆସିପାରିବେ, ସେମାନଙ୍କୁ ଅଫିସକୁ ଯିବେ ଏବଂ ଜନତାଙ୍କର କାମ ସେବା କରିବେ, ସେମାନଙ୍କୁ ଛଡ଼ାଯାଇଥିଲା। କିନ୍ତୁ ସେଇଦିନ ଦେଖିବାକୁ ମିଳିଥିଲା କିଛି ବାହାନାବାଜ ଦେଖେଇ କିଛି ସାଧାରଣ ଜନତା ମଧ୍ୟ ରାସ୍ତାକୁ ଓହ୍ଲାଇଥିଲେ ଏବଂ ଏଇ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ କୁହନ୍ତୁ, ପ୍ରଧାନମନ୍ତ୍ରୀ କୁହନ୍ତୁ, କ୍ଷୋଭ ପ୍ରକାଶ କରିଥିଲେ। ତାପରେ 24 ତାରିଖ ମଧ୍ୟରାତ୍ରିରୁ ଅର୍ଥାତ୍ 25 ତାରିଖରୁ ସାରା ଦେଶକୁ ଲକଡାଉନ୍ ଘୋଷଣା କରାଗଲା। ଲକଡାଉନ୍ ଘୋଷଣା କରିବା ସତ୍ତ୍ୱେ ମଧ୍ୟ କିଛି ସାଧାରଣ ଜନତା ବାହାନାବାଜ ଦେଖେଇକି, କିଏ କହିଲେ ବନ୍ଧୁ ଘରକୁ ଯାଉଛି, କିଏ କହିଲେ ମେଡ଼ିସିନ ପ୍ରେସକ୍ରିପସନ୍ ଧରିକି ମେଡ଼ିସିନ ନେବା ପାଇଁ ଯାଉଛି, ଏମିତି ବାହାନାବାଜ ଦେଖେଇକି ମଧ୍ୟ ରାସ୍ତାକୁ ଓହ୍ଲାଇଥିଲେ। ପୋଲିସ ସାମାନ୍ୟ କଠୋର ହେବା ଫଳରେ କିଛି ଲୋକଙ୍କୁ ବସ୍ ଉଠ କରାଇଥିଲା ଏବଂ ଲାଠିଚାର୍ଜ, ସାମାନ୍ୟ ମୃଦୁ ଲାଠିଚାଳନା ମଧ୍ୟ କରିଥିଲା, ଯାହାଫଳରେ କି ଆଜି ତାର ଚିତ୍ର ଟିକେ ବଦଳି ଯାଇଛି। ବର୍ତ୍ତମାନ ମୁଁ ଏଜି ଛକର ଆପଣଙ୍କୁ ଚିତ୍ର ଦେଖାଇବା ଚାହୁଁଛି। ଏଜି ଛକର ଚତୁଃପାର୍ଶ୍ୱରେ ବ୍ୟାରିକେଡ଼ କରାଯାଇଛି। ପ୍ରତି ବ୍ୟାରିକେଡ଼ରେ ରହିଛନ୍ତି ସୁରକ୍ଷାକର୍ମୀ, ରହିଛନ୍ତି ଟ୍ରାଫିକ୍ କନେଷ୍ଟବଳ ରହିଛନ୍ତି ଏବଂ ଯେଉଁ ଲୋକମାନେ ଆସୁଛନ୍ତି ସେମାନଙ୍କୁ ଚେକ୍ କରୁଛନ୍ତି। ହୃଦୟଙ୍ଗମ ଯଦି ହେଲା ଯେ ସେମାନେ ଜରୁରୀକାଳୀନ ସେବାରେ ସେମାନେ ଅଫିସ୍ ଯିବା ଦରକାର, ସେମାନଙ୍କୁ ଛଡ଼ାଯାଉଛି। ଏବଂ ସେମାନେ ଯଦି ଘର ପାଇଁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କିଣିବା ପାଇଁ ବଜାରକୁ ଆସିଛନ୍ତି, ଯଦି ହୃଦୟଙ୍ଗମ କଲେ ସୁରକ୍ଷାକର୍ମୀ ହୁଅନ୍ତୁ ବା ଟ୍ରାଫିକ୍ କନେଷ୍ଟବଳ, ସେମାନଙ୍କୁ ଛଡ଼ାଯାଉଛି, ନହେଲେ ଅନ୍ୟ ଲୋକମାନଙ୍କୁ ଛଡ଼ାଯାଉନି। ଯାହା କାଁ ଭାଁ ଦେଖୁଛନ୍ତି, ମୋଟର ସାଇକେଲ ଦେଖୁଛନ୍ତି କିମ୍ବା ଚାରିଚକିଆ ଯାନ ଦେଖୁଛନ୍ତି, ତାହେଲେ ସେମାନଙ୍କୁ ପୋଲିସ ପଚାରୁଛି, ସୁରକ୍ଷାକର୍ମୀ ପଚାରୁଛନ୍ତି। ସେମାନେ ଯଦି ସନ୍ତୋଷଜନକ ଉତ୍ତର ଦେଉଛନ୍ତି ଯେ ସେମାନେ ଯିବା ଦରକାର ଏବଂ ଜରୁରୀକାଳୀନ ସେବାରେ ଅଛନ୍ତି, ତାହେଲେ ସେମାନଙ୍କୁ ଯିବା ପାଇଁ ଅନୁମତି ଦିଆଯାଉଛି, ଅନ୍ୟମାନଙ୍କୁ ରଖାଇ ଦିଆଯାଉଛି ଏବଂ ସେମାନଙ୍କୁ ଥାନାକୁ ସେମାନଙ୍କୁ ଗାଡ଼ି ମଧ୍ୟ ସିଜ୍ କରାଯାଉଛି ଏବଂ ସେମାନଙ୍କୁ ବିଭିନ୍ନ ପ୍ରକାର ଯେମିତିକି ବାରଣ କରାଯିବ ସେଭଳି ପୋଲିସ ଏବଂ କଠୋର। ଗତକାଲି ସାମାନ୍ୟ କଠୋର ହେବା ଫଳରେ କିଛି ଲୋକଙ୍କୁ ରାସ୍ତାରେ ବସ୍ ଉଠ କରାଯାଇଥିଲା, କିଛି ଲୋକଙ୍କୁ ମଧ୍ୟ ତାଗିଦ କରାଯାଇଥିଲା। ଆଜି ସେଇ ତାଗିଦ ହେବା ଫଳରେ, ଖବର ପ୍ରସାରଣ ହେବା ଫଳରେ ଆଜି ଲୋକ ଟିକେ ସଚେତନ ହେଇଛନ୍ତି, ଟିକେ ରାସ୍ତାରେ ଖାଁ ଖାଁ ସୁନସାନ ଦେଖାଯାଉଛି। ଆଉ ଗୋଟେ କଥା ରଶ୍ମି ଆପଣଙ୍କୁ କହିବି ଯେ ଯଦି ଲୋକ ଲକଡାଉନରେ ରହିଲେ ଠିକ୍ ଅଛି, ଯଦି ସାମାଜିକ ଦୂରତା ଯେଉଁଟାକି କୋଭିଡ଼-19ର ନିର୍ଦ୍ଦେଶାବଳୀ ରହିଛି, ଏହି ସମୟରେ ଯଦି ଏଇ ଯେଉଁ କରୋନା ଭାଇରସର ଚେନ୍ଟାକୁ ବ୍ରେକଅପ୍ ଦେବାକୁ ହେଲେ ସାଧାରଣ ଜନତା ଘରେ ରହିବା ଦରକାର, ତା ସହିତ ସୋସିଆଲ ଡିଷ୍ଟାନ୍ସ ଯେଉଁଟା ସାମାଜିକ ଦୂରତ୍ୱ ମେଣ୍ଟେନ୍ କରିବା ଦରକାର। ସେଇ ହିସାବରେ ଆଜି କମିଶନର ପୋଲିସ ଗୋଟେ ବଡ଼ ପଦକ୍ଷେପ ନେଇଛନ୍ତି, ଯେଉଁଟାକି ଆପଣ ଜାଣିଥିବେ 1 ନମ୍ବର ହାଟ ଏବଂ ଯେଉଁଟା ମାର୍କେଟ ରହିଛି ଯେଉଁ ସେଇଟାକୁ ସ୍ଥାନାନ୍ତରିତ କରାଯାଇଛି। ମୁଁ ସେଇ ହାଟକୁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଆଜି ସକାଳୁ ସକାଳୁ କମିଶନରେଟ୍ ପୋଲିସର ଯେ ACP ରହିଛନ୍ତି ମାନସ ରଞ୍ଜନ ଗଡ଼ନାୟକ ଏବଂ କ୍ୟାପିଟାଲ ଥାନାର IIC, ସେମାନଙ୍କ ନେତୃତ୍ୱରେ ଆଜି ଏ ଯେଉଁ ହାଟଟିକୁ ସିଫ୍ଟ କରାଯାଇଛି। 1 ନମ୍ବର ହାଟର ମାର୍କେଟକୁ ଡାକବାଜି ଯନ୍ତ୍ର ଦ୍ୱାରା ସେମାନଙ୍କୁ ଡାକରା ଦିଆହେଇଥିଲା, ହାଟ ବନ୍ଦ କରାଯାଇଥିଲା ଏବଂ ଏଜି ଛକରୁ ଏବଂ ଯେଉଁଟାକି ଏଜି ଛକରୁ ଯେଉଁଟାକି ରହିଛି ରାଜମହଲ ଛକ, ରାଜମହଲ ଛକ ପର୍ଯ୍ୟନ୍ତ ବ୍ୟବସାୟୀମାନଙ୍କୁ ଆଣିକି ବସାଯାଇଛି। ସେମାନେ ଏଇଠି ବ୍ୟବସାୟ କରିବେ ଏବଂ ପ୍ରତି ବ୍ୟବସାୟୀଠୁ ବ୍ୟବସାୟୀ 8 ଫୁଟ ଦୂରତାରେ ରହିବେ, ଯାହାଫଳରେ ଯେଉଁ ଗ୍ରାହକମାନେ ଆସିବେ ସାମାଜିକ ଦୂରତ୍ୱ ମେଣ୍ଟେନ୍ କରିବେ ବା ସାମାଜିକ ଦୂରତା ରକ୍ଷା କରିବାରେ ସହଜ ହୋଇପାରିବ। ଆଉ କିଛି ସମୟ ପରେ ସେମାନଙ୍କୁ ମାର୍କିଂ କରାଦିଆଯିବ, ଯେଉଁ ଗ୍ରାହକ ଆସିବେ ସେମାନେ କେଉଁଭଳି ଅବସ୍ଥାରେ ରହିବେ ଏବଂ କିଣିପାରିବେ, କେତେ ସମୟ ଦିଆଯିବ। ଏଇଭଳି ଆଉ କିଛି ଯେଉଁ ଏଇଟା ଦୁଇଟି ସ୍ଥାନ ଚିହ୍ନଟ କରାଯାଇଛି। 1 ନମ୍ବର ହାଟରେ ଯେଉଁ ବ୍ୟବସାୟୀମାନେ ବସିଥିଲେ, ଜଣେ ରାଜମହଲରୁ ଏଜି ଛକ ପର୍ଯ୍ୟନ୍ତ ବସିକି ବ୍ୟବସାୟ କରିପାରିବେ। ସେପଟେ ୟୁନିଟ୍ 1 ହାଇସ୍କୁଲ ଯେଉଁ ଖେଳ ପଡ଼ିଆ ରହିଛି, ସେଇ ଖେଳ ପଡ଼ିଆରେ ମଧ୍ୟ ବ୍ୟବସାୟୀମାନେ ବସିକି ବ୍ୟବସାୟ କରିପାରିବେ। ମୋର ସହଯୋଗୀ ଅମୂଲ୍ୟ ଆପଣଙ୍କୁ ଏବେ ବର୍ତ୍ତମାନ ଦେଖାଉଛନ୍ତି, ଯେଉଁ ହାଟରୁ ସିଫ୍ଟ ହେଇକି ବା ସ୍ଥାନାନ୍ତରିତ ହେଇକି ଆସିଛନ୍ତି, ସେମାନଙ୍କୁ ଏଇଠି ଆସିକି ସେମାନେ ନିଜ ନିଜର ଜିନିଷ ସାମଗ୍ରୀ ଆଣିକି ପରିବା ମାନେ ପସରା ଖୋଲୁଛନ୍ତି। ଏଇଟା ପାଖାପାଖି 45 ଦିନ ପର୍ଯ୍ୟନ୍ତ ଘୋଷଣା କରାହେଇଛି ଯେ 45 ଦିନ ପର୍ଯ୍ୟନ୍ତ ସେମାନେ ଏଇ ରାସ୍ତା କଡ଼ରେ ଆସିକି ବ୍ୟବସାୟ କରିବେ। ଏହା 45 ଦିନରୁ ବଢ଼ିପାରେ କିମ୍ବା କମିଯାଇପାରେ, ସେଇଟା ପରବର୍ତ୍ତୀ ଅବସ୍ଥାରେ ସୂଚନା ଦିଆଯିବ। ଏବଂ ଖାଲି 1 ନମ୍ବର ହାଟ ଏଭଳି ଭରବାର୍ତ୍ତା ହେଇଛି ଯାହା ଶୁଣିବାକୁ ମିଳୁଛି। ଅନ୍ୟାନ୍ୟ କିଛି ବ୍ୟବସାୟୀମାନଙ୍କୁ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କୁ 1 ନମ୍ବର ହାଟ ଭିତରେ ଆପଣ ବ୍ୟବସାୟ କରୁଥିଲେ, ରାସ୍ତା କଡ଼କୁ ଆସିଛନ୍ତି ଆପଣ।
କହିବି କହୁନା।
ଏଇଠୁକୁ ଆପଣଙ୍କୁ କିଏ ଡାକି ଆଣିଲା ଏଇଠିକୁ?
ବିଏମସି ବର୍ତ୍ତମାନ ହାଟ ସାରା ବର୍ତ୍ତମାନ ବନ୍ଦ କରିସାରିଲାଣି। ହାଟରେ ବର୍ତ୍ତମାନ ହେଇପାରୁନି, ଜନଗହଳି ବହୁତ ହେଉଛି। ବର୍ତ୍ତମାନ ଏଠି କରୋନା ଯୋଗୁଁ ବର୍ତ୍ତମାନ କୋଭିଡ଼-19 ବର୍ତ୍ତମାନ ଆକ୍ରମଣ କରୁଛି। ବର୍ତ୍ତମାନ ସେଇ ଜାଗାଟାକୁ ବହୁତ ବର୍ତ୍ତମାନ ଅଛି।